ଆଲୋକ।
ପ୍ଲେଟ୍ଟା ଏମିତି ହିଁ ରହି ମୁଣ୍ଡିଆଟା ମାରେ ଯେମିତି ଆର ବର୍ଷକୁ ବାହାଘର ହେଇଯାଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ହିଁ ଅଛି। ତ ଆଜି ଜାଣିଥିବେ ପବିତ୍ର ରକ୍ଷାବନ୍ଧନ, ଆଉ ସବୁ ଭଉଣୀମାନେ ୱେଟ୍ କରିଥିବେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁକି। ମୁଁ ବି ୱେଟ୍ କରିଛି। ଆଉ ତ ଆପଣମାନଙ୍କର ରାକ୍ଷୀଟା କେମିତି ସେଲିବ୍ରେସନ୍ କଲେ ତ ମୋତେ କହିବେ, ଆଉ ମୁଁ କେମିତି କଲି ଆପଣମାନେ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏମିତି ହିଁ କିଛି ଥିଲା। ଆଉ ନନା ଯେହେତୁ ନାହିଁ, ନନାର ଭାଉଜଙ୍କର କାଲି ହିଁ ପଳେଇଛନ୍ତି ତାଙ୍କ ମାନେ ଭାଉଜଙ୍କ ଘରକୁ। ଆକ୍ଚୁଆଲି ଭାଇ ଭାଉଜ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଥିଲା, ତ ସେ ପଳେଇଛନ୍ତି। ଆଉ ଆପଣମାନେ ଯେମିତି ଜାଣିଥିବେ, ସମସ୍ତେ ଏବେ କହୁଛନ୍ତି କ'ଣ ଭଦ୍ରା ନା କ'ଣ ଏମିତି, ମୁଁ ଜାଣିନି ମାନେ ପର୍ଟିକୁଲାର ୱାର୍ଡ଼ଟା କ'ଣ ଲାଗିଲେ 9:30ରୁ 1:30 ଯାକେ ରାକ୍ଷୀ ବନ୍ଧା କିଛି ବି ନାହିଁ। ଆଉ ଏମିତି ହିଁ ଶୁଣିଥିଲି କାଲିଠୁ। କାଲି ମାନେ ମୋ ସାଙ୍ଗ ଗୋଟେ ମୋତେ ଫୋନ୍ କରିକି ହିଁ କହିଥିଲା। ଆଉ ତ ଏମିତି ହିଁ ଥିଲା। ତ ବୋଉ ବୁଝାବୁଝି କରିସାରିଲା ପରେ ଜଣାପଡ଼ିଲା ସେମିତି କିଛି ବି ନାହିଁ। ଆର ବର୍ଷ ଥିଲା, ବଟ୍ ଏ ବର୍ଷ କିଛି ବି ସେମିତି ନାହିଁ। ତ ଏମିତି ହିଁ ଅଛି। ତ ମୁଁ ଟିକେ ଆକ୍ଚୁଆଲି ରାକ୍ଷୀ ବାନ୍ଧୁ ବାନ୍ଧୁ ମୁଁ ଲେଟ୍ ହେବ 12ଟା 1 ପରେ, କାହିଁକିନା ଯେହେତୁ ନନା ଆସିନି, ତାକୁ ମୁଁ କଲ୍ କରିଥିଲି, ସେ ଶୋଇଥିଲା। ତ ସିଏ ପୁଣି କଲ୍ କଲା ବେଳକୁ ମୁଁ ଉଠେଇଲିନି। ତ ସିଏ ପୁଣି ମୁଁ ତାକୁ ଆଉଥରେ କଲ୍ କଲା ବେଳକୁ ମୋତେ କହିଛି କି 12ଟା ଭିତରେ ପହଞ୍ଚିବ। ଆଉ ମଣ୍ଟଲିକି ତ ଆପଣମାନେ ସମସ୍ତେ ଜାଣିଥିବେ ସେ କିଏ, ବଟ୍ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିବ। ଆକ୍ଚୁଆଲି ଆମେ ହେଉଛୁ ଗୋଟେ ଭାଇ ଭଉଣୀ। ସିଏ ଆକ୍ଚୁଆଲି ମୋ କକୁଙ୍କ ପୁଅ, କକୁ ମାନେ ଦାଦାର ପୁଅ ସିଏ ମୋର। ଆଉ ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି ରହିଛି, ସମସ୍ତେ ଅଲଗା ଅଲଗା। ସିଏ ମୋ ସହିତ ବହୁତ କ୍ଲୋଜ୍, ଆଉ ମାନେ ସେମିତି କିଛି ନାହିଁ, ତାର ମୋର ବଣ୍ଡିଙ୍ଗଟା ବହୁତ ଭଲ। ଆଉ ଏମିତି କିଛି। ତ ତା ମାମୁଁ ଘରକୁ ଯାଇଛି, ତାକୁ ମୁଁ ଫୋନ୍ କରିଛି, ସେଇପଟେ ହିଁ ଆସିବ। ଆଉ ଆସିଲା ବେଳେ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଯିଏ ଆଗ ଆସିବ ତା ହାତରେ ରାକ୍ଷୀ ବନ୍ଧା ହେବ। ଆକ୍ଚୁଆଲି ନନା ନାହିଁ, ସିଏ ବି ଆସିନି, ତ ଯିଏ ଆଗ ଆସିବ ବାନ୍ଧିଦେବି, ଆଉ କ'ଣ କରିବି। ଆଉ ତାରି ଭିତରେ ମୁଁ ତ ଠାକୁର ପୂଜା ବି ସାରି ଦେଇଛି। ଆଉ ଠାକୁରଙ୍କୁ କେମିତି କ'ଣ ରାକ୍ଷୀ ବାନ୍ଧିଛି ଆପଣମାନଙ୍କୁ ହିଁ ଦେଖେଇବି ଆପଣମାନେ, ବଟ୍ ମୋର ଏଇଟା ସରିଲା ପରେ ମୁଁ ଆପଣମାନଙ୍କୁ ହିଁ ଠାକୁର ଘର ଦେଖେଇବି ତ କେମିତି କ'ଣ ମୁଁ ବାନ୍ଧିଛି। ତ ଆପଣମାନେ କେମିତି ସେଲିବ୍ରେସନ୍ କଲେ ଟିକେ ମୋତେ କହିଦେବେ। ତ ଏମିତି କିଛି ହିଁ ଡେ ଥିଲା। ତା ଭିତରେ ମୁଁ ଚାଲିଲି, ଚୁଟିଟା ଟିକେ କର୍ଲ କରିଦେବି, କାହିଁକିନା ସବୁବେଳେ ଷ୍ଟ୍ରେଟ୍ ଦେଖି ଦେଖି ମୋତେ ବି ବେଳେବେଳେ ପୁରା ବିରକ୍ତି ଲାଗୁଛି, କ'ଣ ଷ୍ଟ୍ରେଟ୍ ଷ୍ଟ୍ରେଟ୍। ତ ଏଥରକ ଟିକେ ହେୟାର କର୍ଲି କରିବି ବୋଲି ମାଇଣ୍ଡ ସେଟ୍ କରିଛି। ଆକ୍ଚୁଆଲି ଟାଇମ୍ ବହୁତ ଅଛି, ସେମାନେ ଦୁଇ ଜଣ ଯାକ ଆସିନାହାନ୍ତି, ତାରି ଭିତରେ ମୁଁ ଟିକେ କର୍ଲ କରିଦେବି ଆଉ ତା ଭିତରେ ବି ରେଡ଼ି ହେଇଯିବି। ତ ଠିକ୍ ଅଛି, ଆପଣ କାହିଁ ଡେରି କରିବେ, ଆପଣ ଯାଇକି ଆମ ଠାକୁର ଘରେ ଦେଖୁଥାନ୍ତୁ ମୁଁ କେମିତି କ'ଣ ଠାକୁରଙ୍କୁ ରାକ୍ଷୀ ବାନ୍ଧିଛି। ଆଉ ଏ ବର୍ଷ କେମିତି ବାନ୍ଧିଲି ତ ଆପଣମାନେ ହିଁ ଦେଖିବେ। ତ ଚାଲନ୍ତୁ ଲେଟ୍ ନ କରିବା, ଟିକେ ଫଟୋ ମେ ବି ଅପଲୋଡ଼ କରିବା ଲେଟ୍ ହେଇଯିବ ଆଉ ଭିଡ଼ିଓ, କାହିଁକିନା ସେ ତ ଲେଟ୍ ଆସିଲେ ସବୁ କାମ ଲେଟ୍ ହେବ। ଆଉ ଭିଡ଼ିଓଟା ଆଜି ରାତିରେ ଲାଗି ପଡ଼ିକି ମୋତେ ଏଡ଼ିଟ୍ କରିକି କାଲି ପୋଷ୍ଟ କରିବାର ହିଁ ଅଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ପରଦିନ କଲେ ତ ମଜାଟା ହେବ, ଆଉ ତା ବହୁତ ଲେଟ୍ରେ କଲେ ଟିକେ ମାହୋଲଟା ଟିକେ ଦବିଯାଏ ଯେମିତି। ତ ଏମିତି କିଛି ଥିଲା। ତ ଚାଲ ମୁଁ ଡ୍ରେସ୍ ପିନ୍ଧିଦିଏ, ଚୁଟି କର୍ଲ କରିଦିଏ, ତାର ଭିତରେ ଆପଣ ଯାଇକି ଆମ ଠାକୁର ଘରେ ହିଁ ଦେଖୁଥାନ୍ତୁ। ତ ଲେଟ୍ କାହିଁ କରିବା, ଯିବା ଚାଲ।
ତ ଆପଣମାନେ ଦେଖୁଥିବେ ମୁଁ ଠାକୁର ଘରକୁ ହିଁ ପଳେଇ ଆସିଛି। ତ ଏଠି ଫାଷ୍ଟ ସୁଦର୍ଶନଙ୍କୁ ହିଁ ମୁଁ ରାକ୍ଷୀ ବାନ୍ଧିଥିଲି ଠାକୁରଙ୍କୁ। ତାପରେ ଦେନ୍ ମୋତେ ବଳଭଦ୍ରଙ୍କୁ ହିଁ ରାକ୍ଷୀ ବାନ୍ଧିବାର ଥିଲା, ହେଲେ ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି, କାହିଁକିନା ମୋର ମନ ଥିଲା। ହେଲେ ମୁଁ ଯେମିତି କୁହନ୍ତିନି, ଜଗାକୁ ଦେଖିଲା ପରେ ସବୁ ମଣିଷ କିଛି ଭୁଲିଯାଏ, ତ ମୋ ସେମ୍ ସିଚୁଏସନ୍। ମୁଁ ଯେତେବେଳେ ଠାକୁରଙ୍କ ଆଖିକି ଅନେଇ ଦିଏ ନା, ତ ମୋତେ ସବୁବେଳେ ଫାଷ୍ଟ ସିଏ ହିଁ ଦେଖାନ୍ତି, ତାପରେ ଲକ୍ଷ୍ମୀ ମା ହିଁ ଦେଖା ହୁଅନ୍ତି। ତ ସେଥିପାଇଁକି ମୋର ଟୋଟାଲି ବି ଲକ୍ଷ୍ୟ ମାନେ ଲକ୍ଷ୍ୟ ଥିଲା, ହେଲେ ମୁଁ ଭୁଲି ହିଁ ଯାଇଛି ପୁରା। ଆଉ ଜଗନ୍ନାଥଙ୍କ ହାତରେ ସାଙ୍ଗେ ସାଙ୍ଗେ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ତ ସେଇଟା ସେଥିପାଇଁ ଟିକେ ପଛରେ କଲି। ଆପଣମାନେ ଭିଡ଼ିଓରେ ହିଁ ଦେଖିପାରୁଥିବେ, ମୁଁ ଜଗନ୍ନାଥଙ୍କୁ ହିଁ ଆଗ ରାକ୍ଷୀ ବାନ୍ଧିଛି, ତାପରେ ମୋର ବଳଭଦ୍ରଙ୍କୁ। ତ ମୁଁ ଠାକୁରଙ୍କୁ କ୍ଷମା ବି ମାଗି ଦେଇଥିଲି, ପ୍ରଭୁ ମୋର ଭୁଲ ହେଇଯାଇଥିଲା ବୋଲି। ଆକ୍ଚୁଆଲି ଏମିତି କରିବା କଥା ନୁହେଁ, କ'ଣ କରିବି, ଟିକେ ଭୁଲ ହେଇଗଲା ଏ ବର୍ଷ। ଆଉ ଗୋଟେ ବି ଭୁଲ ହେଇଯାଇଥିଲା, ଠାକୁର ଆକ୍ଚୁଆଲି ନୂଆ ଡ୍ରେସ୍ ପିନ୍ଧିଥାନ୍ତେ। ତ ଆକ୍ଚୁଆଲି ମୋ ପାଖରେ ନୂଆ ଡ୍ରେସ୍ ଥିଲା, ସବୁବେଳେ ଏକ୍ସଟ୍ରା ମୁଁ ରଖେ ଠାକୁରଙ୍କ ପାଇଁକି, ହେଲେ ମାନେ ଗ୍ରୀନ୍ କଲର୍ର ହିଁ ନଥିଲା, ୟେଲୋ କଲର୍ର ହିଁ ଥିଲା। ଆଉ ମୁଁ ଯେତେବେଳେ ପିନ୍ଧାଏ ତିନି ଠାକୁରଙ୍କୁ ଏକାଠି ହିଁ ପିନ୍ଧାଏ, ତ ମୁଁ ସେଥିପାଇଁକି ଆଉ ପିନ୍ଧେଇଲିନି। ତ ଏଇ ଦୁଇଟା ମୋର ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବଡ଼ ଭୁଲ କହିବାକୁ ଗଲେ ହେଇଗଲା। ତ ଏମିତି ହିଁ କିଛି ଥିଲା। ଆଉ ତାପରେ ଦେନ୍ ମୁଁ ବାନ୍ଧିଥିଲି ରାକ୍ଷୀ ହନୁମାନ, ମାନେ ହନୁମାନଙ୍କ ଠାକୁରଙ୍କ ଦେହରେ, ଆଉ ଆଣ୍ଠୁଆ ଗୋପାଳ ଆଉ ସାଇବାବାଙ୍କ ହାତରେ। ତ ମୁଁ ଆମର ଏଇଟା ସବୁ ବର୍ଷ ବନ୍ଧା ହୁଏ, ପାଖାପାଖି 15 ଦିନ ଖଣ୍ଡେ ଠାକୁରଙ୍କ ଦେହରେ ରାକ୍ଷୀ ରୁହେ, ତାପରେ ରାକ୍ଷୀ ତାଙ୍କ ହାତରୁ ହିଁ କାଢ଼ିଦେଉ, କାହିଁକିନା କେତେ ଦିନ ବି ଆଉ ବାନ୍ଧିବେ ଠାକୁର। ତ ଏମିତି ହିଁ କିଛି ଥିଲା। ଆଉ ଆପଣମାନେ ଏ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଠି ନା ଠାକୁରଙ୍କୁ ମାନେ ହାତଟା ବହୁତ ଇଏ ଥିଲା ଛୋଟ, ତ ଯେହେତୁ ପିତ୍ତଳ ମୂର୍ତ୍ତି ତ ସେଥିପାଇଁକି ତ ପ୍ରୋବ୍ଲେମ୍ ହେଇଥିଲା ଟିକେ ଏଇଟା ବାନ୍ଧିବାକୁ ହନୁମାନ ଠାକୁରଙ୍କ ଦେହରେ। ଆଉ ମୋତେ ତ ଆଣ୍ଠୁଆ କପାଳ ଠାକୁରଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ ହାତରେ ବି ବାନ୍ଧିବା ପାଇଁକି ଟିକେ ଇଏ ହେଇଥିଲା। ଜଗନ୍ନାଥଙ୍କ ହାତରେ ମୋର 2ଟା ରାକ୍ଷୀ ବନ୍ଧା ହେଇଥିଲା, କାହିଁକିନା ଆକ୍ଚୁଆଲି ଗୋଟେ ରାକ୍ଷୀ ଆକ୍ଚୁଆଲି ଗୋଟେ ଏବେ ନା ରାକ୍ଷୀ ଯେଉଁଟା ଆସିଛି ତା ଦେହରେ ଟିକେ ଷ୍ଟୋନ୍ ବସିଛି, ତ ମୁଁ ସେଇଟା ରେଡ଼୍ କଲର୍ ମିଳିଗଲା, ୟେଲୋ କଲର୍ ମିଳିଗଲା, ଗ୍ରୀନ୍ କଲର୍ ମୋତେ ମିଳିଲାନି। ତ ମୁଁ ସେଥିପାଇଁକି 2ଟା ରାକ୍ଷୀ ମିଶେଇକି, ସେଇଟା ବହୁତ ଛୋଟ ଦେଖାଯାଉଥିଲା, ତ 2ଟା ରାକ୍ଷୀ ମିଶେଇକି ହିଁ ଜଗନ୍ନାଥଙ୍କ ଦେହରେ ବାନ୍ଧି ଦେଇଥିଲି। ଆଉ ରେଡ଼୍ କଲର୍ଟା ବାନ୍ଧି ଦେଇଥିଲି ଆଣ୍ଠୁଆ କପାଳ ଠାକୁରଙ୍କ ଦେହରେ। ଆପଣମାନେ ଦେଖୁଥିବେ ମୁଁ ତ ସବୁବେଳେ ପୂଜା କରୁଛି, ଆଉ ମୋତେ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଆଉ ପୂଜା ନ କଲେ ମୋତେ ଲାଗେ ନା କି ଦିନଟା ମୋର କିଛି ଶାନ୍ତିରେ ଯିବ ବୋଲି। ଆଉ ଯେମିତି କୁହନ୍ତି କି କିଏ କାହାକୁ ଦେଖିଦେଲେ ଭଲ ଲାଗେ, ତ ମୋତେ ଜଗନ୍ନାଥ ଲକ୍ଷ୍ମୀ ମାଆଙ୍କୁ ହିଁ ଦେଖିଦେଲେ ଦିନ ଯାକ ଭିତରେ ମୋତେ ବହୁତ ହିଁ ଭଲ ଲାଗେ। ତାପରେ ଦେନ୍ ମୁଁ ପଳେଇ ଆସିଥିଲି ସାଇବାବାଙ୍କୁ ଏଇଠି ବାନ୍ଧିବା ପାଇଁକି। ତାଙ୍କ ହାତରେ ପିଙ୍କ କଲର୍ ଯେମିତି ନର୍ମାଲ୍ ବାନ୍ଧିବା କଥା ହିଁ ବାନ୍ଧି ଦେଇଛି। ତ ଏମିତି ହିଁ କିଛି ଥିଲା। ତାପରେ ଆମର ଛେନା ଭୋଗ ହିଁ ଠାକୁରଙ୍କ ପାଖରେ ଲାଗେ। ଆଉ ଆକ୍ଚୁଆଲି ମିଠା ଏତେ ଘରେ ମାଡ଼ ହେଇଥିଲା ଯେ ମିଠା ହିଁ ଫ୍ରିଜ୍ରୁ ସରିଯାଇଛି, କାହାର ମନ ହିଁ ନଥିଲା। ତ ବାପା ଯାଇକି ସାଙ୍ଗେ ସାଙ୍ଗେ ମିଠା ନେଇକି ଆସିଥିଲେ। ତ ମିଠା ଛେନା ଥିଲା ମାନେ ଠାକୁରଙ୍କ ପାଇଁକି ଆମର ସବୁବେଳେ ଯେତେବେଳେ ବି ଆସେ ବାହାରୁ ମିଠା ରୁହେ, ତ ତାପରେ ଠାକୁରଙ୍କ ପାଖରେ ମିଠା ଲାଗିଗଲା।
ତା ହାତରେ ରାକ୍ଷୀ କିଏ ବାନ୍ଧିଲା? ହାଁ, ସତ କହ, କିଏ ବାନ୍ଧିଲା? ଅମିଷା ଦିଦି ବାନ୍ଧିଲା? ମୁଁ ସିଲା ମିଛରେ।
ମୁଁ ତା ହାତରେ ବାନ୍ଧୁଛି, ଅମିଷା ମୋ ହାତକୁ ଧରିଛି।
ହଁ, କେନ୍ ତମେ ରାକ୍ଷୀ ବାନ୍ଧିଲୁ ଶ୍ରୀ ତା ହାତରେ?
ଏମିତି ଗଣ୍ଠି ପକେଇଦେଲି।
ଗଣ୍ଠି ପକେଇଦେଲୁ? ଆ ତୁ ତ ବହୁତ ଚାଲାକ ଅଛୁ। ଶ୍ରୀ, ତୋ ଓଠଟାକୁ ଏମିତି ଗ୍ଲେଜ୍ କରୁଛି, କ'ଣ ଲଗେଇଛୁ କି?
ଲିପଷ୍ଟିକ୍।
ହାଁ, ଲିପଷ୍ଟିକ୍ ନା ଅଳତା?
ଲିପଷ୍ଟିକ୍। ମୋ ଭାଇର ଆଜି ଯୋଉ ରାକ୍ଷୀ ପିନ୍ଧା ତ ସେଇ ପାଇଁ ଲଗେଇଛି।
ଓ, ତୋ ଭାଇର ରାକ୍ଷୀ ପିନ୍ଧା ସକାଶେ ଲଗେଇଛୁ ଡୁଗୁଲି। ଆଉ ଶ୍ରୀ ତୋ ହାତରେ ନମ କଲା ତୋତେ ନା ନମ କରିନି?
ହଁ, କରିଛି।
କରିଛୁ? ଆଉ ସେ ଟିକେ ନମ କଲେ ଦେଖିବା, ମୁଁ ଟିକେ ଦେଖିବା କେମିତି ନମ କରୁଛୁ। ଇ ବାବା, କଣ ଡୁଗୁଲି ଗୋଡ଼କୁ ଆଜି ଛାଡ଼ିବୁନୁ କି? ଆଉ ଡୁଗୁଲି ତାକୁ କହ ଆଶୀର୍ବାଦ। ଉଡୁ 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 ଉଡୁ। ମେହେନ୍ଦି ନବୁ? ଆଁ, ମେହେନ୍ଦି କ'ଣ କରିବୁ ଲୋ?
ମାମା ଲଗେଇବ।
ତ ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି ତଳକୁ, ଆଉ ଗୋଟେ ନୂଆ ଡ୍ରେସ୍ ହିଁ ପିନ୍ଧି ଦେଇଛି। ମୋ ବୋଉ କହୁଛି ତୋର ଡେଲି ଡେଲି ଗୋଟେ ଗୋଟେ ନୂଆ ଡ୍ରେସ୍ ଦରକାର ହେଲେ ବି ତୁ ଖୁସି। ମୁଁ କହିଲି ହଁ, ମୁଁ ବହୁତ ଖୁସି। ତ ଏମିତି କିଛି ଆଉ ଏପଟେ ରହିଯାଇଛି ରାକ୍ଷୀ। ମୁଁ ଆପଣମାନଙ୍କୁ ରାକ୍ଷୀ ଦେଖେଇବି। ନନା ଉପରେ ଅଛି, ଆସିସାରିଲାଣି। ତ ସେ ତଳକୁ ଆସିଲେ ଦେନ୍ କେମିତି ରାକ୍ଷୀ ବାନ୍ଧୁଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଚାଲ ଲେଟ୍ କାହିଁ କରିବା, ତାକୁ ଡାକିଦେବା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଏତିକି ସାରା ରାକ୍ଷୀ ମିଠା, ତ ଏତିକି ସାରା ରାକ୍ଷୀ ଆଣ୍ଡ ମିଠା। ଆଉ ଏଇଟା ତ ଦୀପ, ଏଇଟା ସିନ୍ଦୁର, ଫୁଲ, ମିଠା। ଆରଥରକ ତ କେକ୍ ବଗେରା କଟା ହେଇଥିଲା। ଏଇଟା କିନ୍ତୁ ମୋ ରାକ୍ଷୀ ସେଇ ଟାଇପ୍ର ହିଁ ଏଥରକ ବି ଆଣିଛି। ଏଇଟା ନନା ରିସେପସନ୍ର ଫଟୋଟା। ଆଉ ଏଇଟା ଆକ୍ଚୁଆଲି ଆଲି, ମାନେ ମୋ ଖୁଡ଼ିଙ୍କ ଝିଅ, ସେମାନେ ଦେଇଛନ୍ତି ରାକ୍ଷୀ, ଆଲି ଆଉ ତା ସାନ ଭଉଣୀ ମିଲିର। ଆଉ ଏଇଟା ରିତୁ ରାକ୍ଷୀ, ଆଉ ଏଇଟା ମଣ୍ଟିଲିର। ତ ଆଉ ଆଲିର ଏଠି ବି ଗୋଟେ ଅଛି। ତ ସିଏ ଆସିଲେ, ମଣ୍ଟିଲି ଆସିଲେ ତାକୁ ବାସ୍ ମୁଁ ପିନ୍ଧେଇବି। ତ ଲେଟ୍ ନକରି ଚାଲ ତାକୁ ଡାକିଦେବା ଆଉ ଷ୍ଟାର୍ଟ କରିବା। ଆଉ
ବ୍ରାଇଟନେସ୍ ଦେ। ସି ୟା ଫଟୋ ଉଠେଇବା। ଏ ରିତୁ ତ କାଇଁ ମତେ ଫୋନ କରି ରାଖି ପୂର୍ଣିମା ବର୍ଷ। ହଗୁରି, ଏଇଟା ନେ, ଭାଉଜ ତୋ ପାଇଁ ଦେଇଛି, ନେ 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 ନେ। ଗଲୁ, ଭାଉଜ ଉପରେ ପନିର ଆଣିଛି, ଦେଇଛି।
ଗଣ୍ଠି
ପକେଇଛୁ। ସେ ଯାଠି ହୁଳି ପକେଇ ଦେ, ଜଲ୍ଦି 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 ଜଲ୍ଦି।
କାଳେ ଆସିବ,
କାଲେଶ କାଇଁ?
ଆସିବ ଭାଇନା।
ଦେଖା ପିନ୍ଧି ଦେଇଛୁ, କୁଆଡ଼େ ଗଲା ସିଏ?
ମାମୁଁ ଘରକୁ ଯାଇଛି।
ଆ ଆ ଲୋ ମୋ ଝିଅ, ମୋ ଝିଅ କି ହବ।
ସେଠି ହୁଳହୁଳି ପକେଇଦେଲା।
ଅଛି ତିନିଟା।
ସେଗୁଡ଼ା ମୁଁ ପିନ୍ଧିପାରିବିନି, ତାହେଲେ ଛୁଇଁ ଦେଇ ଥୋଇଦେ।
ଛୁଇଁଥିଲି।
ହଁ, ପୁରା କାମ କର। ଛାଡ଼, ଏଇଟା ଆମର ଏଇଠି ବାନ୍ଧେ, ଏଟା ସକାଳୁ ଓହ୍ଲେଇ ଦେବି, କାମ ସରିବ। ପୁରା ପରଫେକ୍ଟ ରହିବ। ହଁ, କ'ଣ ହେଇଛି ଝିଅ ତୋର? ଏ ଗଳି ପଡ଼ିବୁ, ସିଏ ଗଳି ପଡ଼ିବୁ।
ନେ, ମିଠା ଖାଇଦେ।
କାରଣ ମାରିବୁ।
ରହ, ଦୀପଟା ଥୋଇଦେ। ଆଉ ଗୋଟେ ମିଠା ଖାଇବୁ?
ଆଉ
ହଉ, ଏଇଠି ଗୋଟେ ବଡ଼ ବୋତଲ ପଡୁଛି।
ଜଲ୍ଦି ବାହାରିଆ, ଗୋଟେ ବାହାରିଆ।
ବାହା ହେଇଯା, ଆଶୀର୍ବାଦ ଦଉଛି, ବାହା ହେଇଯା। ଏବେ ମୋ ଚୁଟିଟା କଲି କରିଛି।
ଅଙ୍ଗୁରି,
ଆ।
ଆମର ଉଠିବା।
ଆ, ଫଟୋ ଉଠେଇବା।
କ'ଣ ହେଇଛି ତୋର?
ଏ ରିଙ୍ଗ ଲାଇଟ୍ ଉଠେଇବା।
କ'ଣ ହେଇଛି ତୋର?
ଆପଣମାନେ ଏଇ ଭିଡ଼ିଓଟି ଯଦି ଦେଖିବା ପାଇଁକି ଯାଉଛନ୍ତି, ତ ମୋ ଇନଷ୍ଟାଗ୍ରାମକୁ ଯାଇକି ଦେଖିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ID ନାଁଟା ହେଉଛି ସୁଦେଷ୍ଣା ନନ୍ଦ। ତ ମୁଁ ଏଥିରେ ହିଁ ଡାଇରେକ୍ଟ ପକାଉନି, କପିରାଇଟ୍ ପଳେଇ ଆସିବ, ଆପଣମାନେ ଯେମିତି ଜାଣିଛନ୍ତି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି ତ କମେଣ୍ଟ କରି କହିବେ। ମୋର ବହୁତ ଇଚ୍ଛା ଥିଲା ତ ଗୀତଟା ପକାଇବା ପାଇଁ, ହେଲେ ପକାଇ ହିଁ ଆଉ ପାରିବିନି ମୁଁ।
ରାକ୍ଷୀ ପିନ୍ଧା ସରିଗଲା, ଆପଣମାନେ ଯେମିତି ଦେଖୁଥିବେ। ଆଉ ମୋ ନନାକୁ ଟିକେ କ୍ୟାମେରା, ମାନେ କ୍ୟାମେରାକୁ ଦେଖିଲେ ତାକୁ ବହୁତ ଲାଜ ଲାଗେ। ଫଟୋ ଉଠେଇବା ପାଇଁ ନୁହେଁ, ବଟ୍ ଭିଡ଼ିଓ କରିବା ପାଇଁ ତାକୁ ବହୁତ ଲାଜ। ବଟ୍ ଏମିତି ହିଁ ଥାଏ, ମାନେ ଯଦି ପୁରା ରିଲ୍ସ ତ ଟିକେ ଚଳିଯିବ, ଯଦି ପୁରା କ୍ୟାମେରା ସେ ଜାଣିଛି ବ୍ଲଗ୍ ମୁଁ କରୁଛି, ତ ତାକୁ ପୁରା ଲାଜ ପୁରା ତାକୁ ଖାଇଯାଉଛି। ତ ଏମିତି ହିଁ କିଛି ଥିଲା। ତ ଦେଖୁଥିବେ, ମୁଁ ତ ରାକ୍ଷୀ ପିନ୍ଧେଇ ସାରିଲିଣି ଆଉ ମଣ୍ଟିଲି ଆସିବା ଯାକେ ମୁଁ ୱେଟ୍ କରିଛି। ତ ଏମିତି କିଛି ସବୁତିକ ରାକ୍ଷୀ, ମାନେ ଆକ୍ଚୁଆଲି ସେ ଯାଇଥିଲା ନା, ମାନେ ଯାହା ବି ହେଲେ ଶ୍ୱଶୁର ଘର ତାର, ଆଉ ସେଠି ବି ପିନ୍ଧି ଦେଇଛି। ତ ମୋ ରାକ୍ଷୀଟା ପଛରେ, ଆଗରେ ହେଲାନି, ତ ପଛରେ ତାକୁ ଇଏ କଲି। ଆଉ ଏତେ ରାକ୍ଷୀ ତାର ଆଉ ଜାଗା ନାହିଁ, ବ୍ରେସଲେଟ୍ଟା ବି ପିନ୍ଧି ଦେଇଛି ନା, ତ ସେଥିପାଇଁ ରାକ୍ଷୀ ଗୁଡ଼ା ରଖିଦେଲି। ସେ କହିଲା କି ଛୁଆଇକି ରଖିଦେ, ଆଉ ପିନ୍ଧିବାକୁ ଜାଗା ହିଁ ନାହିଁ, ମୁଁ ପିନ୍ଧିବି କେମିତି? ତ ଆକ୍ଚୁଆଲି ହାତଟା ତାର ବହୁତ ମୋଟା ନା, ତ ସେଥିପାଇଁ କି ଏହା ପ୍ରୋବ୍ଲେମ୍। ତ ଠିକ୍ ଅଛି, ଆଉ ଏମିତି କିଛି ଥିଲା। ମଣ୍ଟିଲି ଆସିଲେ ଆପଣମାନଙ୍କୁ ହିଁ ଦେଖେଇଦେବି, ସିଏ ତା ହାତରେ ବି ରାକ୍ଷୀ ପିନ୍ଧେଇଦେବି। ତ ଏମିତି ହିଁ କିଛି ଥିଲା। ତ ଚାଲ ଦେଖିବା ଉପରେ। ଆଉ ଶ୍ରୀଉ ତ ବହୁତ ରାଗି ଯାଇଛି, କାହିଁକିନା ଭାଉଜ ତାଙ୍କ ଘରକୁ ପଳେଇଛନ୍ତି, ଆଉ ସିଏ ବହୁତ ରାଗି ଯାଇଛି, କାହିଁକି ତାଙ୍କ ଘରକୁ ସିଏ ପଳେଇଲେ, କ'ଣ ପାଇଁ ଗଲେ, ତ ଏମିତି ହିଁ ପଚାରୁଛି। ଆଉ ରାଗିକି ନନା ଉପରେ କହୁଛି, ତା ହାତରେ ତୁ ରାକ୍ଷୀ ବାନ୍ଧେ ନା, ସିଏ ଭଲ ନୁହେଁ ନାନୀ। ଆଉ ଏମିତି ତ ଘରେ ବୋଉ ଉପରେ କ'ଣ ରୋଷେଇ କରୁଛି? ଆକ୍ଚୁଆଲି ପନିର ଚାଲିଛି, ଭାଉଜ ପନିର ପଠେଇଥିଲେ ନନା ହାତରେ ଏବେ, ତ ସେ ନେଇକି ହିଁ ଆସିଥିଲା। ଆଉ ଚାଲିଛି। ଆଉ ମୋତେ ଡ୍ରେସ୍ଟା ବହୁତ ଗରମ ଲାଗୁଛି, ମୁଁ ତାକୁ ଟିକେ ଫୋନ୍ କରେ ସେ କେତେବେଳେ ଆସିବ। ଆଉ ଏଇ ଡ୍ରେସ୍ଟା ଆକ୍ଚୁଆଲି ଭାଉଜ ଅଷ୍ଟମଙ୍ଗଳା ଯାଇଥିଲି, ମୁଁ କହିଥିଲି ଏ ଡ୍ରେସ୍ଟା ଏଇଟା ହିଁ, ତ ମୁଁ ଏଇଟା ପିନ୍ଧିଦେଲି। ସେଥିପାଇଁକି ରଖିଦେଲେ ବହୁତ ଖରାପ ହେଇଯିବ, ପିନ୍ଧିଦେଲେ ପୁରା ସରିଯିବ, ବାସ୍ ସରିଲା, ଟେନସନ୍ ଗୋଟେ ପଳେଇଲା। ଆଉ ଗୋଟେ ଡ୍ରେସ୍ ଅଛି, ପିନ୍ଧିଦେଲେ ବାସ୍ ସରିଯିବ। ତ ଏମିତି ହିଁ କିଛି ଥିଲା। ତ ତାକୁ ଫୋନ୍ କରେ ସେ କେତେବେଳେ ଆସିବ। ଯଦି ତାର ଲେଟ୍ ହେବ ତାହେଲେ ମୁଁ ଚେଞ୍ଜ କରିଦେବି, ଯଦି ତ ଆସିବ ଜଲ୍ଦି ତାହେଲେ ଏଇଟା ପିନ୍ଧିକି ଟିକେ ହ୍ୟାଣ୍ଡେଲ୍ କରିଦେବି। ଆଉ ଏମିତି କିଛି। ତ ଚାଲ ଉପରକୁ ଯିବା। ଆଉ ପ୍ଲେଟ୍ଟା ଆପଣମାନଙ୍କୁ ଦେଖାଉଛି, ପ୍ଲେଟ୍ଟା ଏମିତି ହିଁ ରହି କ'ଣ ହେଲା ଆପଣମାନେ ଜାଣିପାରିଲେ? ସିନ୍ଦୁରଟା ପୁରା ଥିଲା ନା, ପୁରା ମୁହଁକୁ ଉଡ଼ିଲା, ନିଶ୍ୱାସଟା ବାଜିକି ନାକ ଭିତରେ ପଶିଗଲା ବି। ଠିକ୍ ଅଛି, ଚାଲ ଉପରକୁ ଯିବା। ଯାହା ବି ହଉ ଠାକୁର ଜାଗରନ୍ତି ଭଲ ପାଇଁ। ଚାଲ ଉପରକୁ ଯିବା। ଦୀପଟା ବି ଲିଭି ଯାଇଛି, ତ ମଣ୍ଟଲିକି ଲଗେଇ ଦେଇକି ଫ୍ୟାନ୍ ବାଜିକି ଲିଭି ଯାଇଛି। ମଣ୍ଟଲିକି ଲଗେଇ ସାରିଲା ପରେ ଦୀପଟା ପୁରା ଇଏ ହିଁ ରହିବ, କାହିଁକିନା ଦୀପ ଲିଭିବାଟା ଭଲ ନୁହେଁ। ତ ଏମିତି କିଛି, ଚାଲ ଉପରକୁ ଯିବା। ଲାଇଟ୍ଟା ଏଇଠି ଥାଉ, ମଣ୍ଟଲି ଆସିବା ଯାଇକି। ଆକ୍ଚୁଆଲି ମିଠାଟା ରହିଗଲା, ହଁ ସେ ଗୋଟେ ଖାଇଲା, ସବୁଥର ଦିଦିଟା ଖାଇ, ମାନେ ଆସିଲେ ଏଇଟା ମୁଁ ଖାଇଦେଉଛି, ତା ପାଇଁ ହିଁ ରଖିବି। ଜଲ୍ଦି ପା।
ଆଉ ଯେମିତି ପୁରା ରହିବ ହେଲା। ସବୁ ଦିଅ ଖାଇଦେ। ଶୁଣ, ମୁଣ୍ଡିଆଟା ମାରେ ଯେମିତି ଆର ବର୍ଷକୁ ବାହାଘର ହେଇଯାଉ। ନନା ମତେ ଏ ବର୍ଷ ଆଶୀର୍ବାଦ ଦେଲା, ମୁଁ ତତେ ଆର ବର୍ଷ ଦେଇଦେଲି।
ହଁ।
ର ର, ଫଟୋଟା ଉଠେଇଦେବି ନା। ତ ଆପଣମାନେ ଦେଖୁଥିବେ ମଣ୍ଟିଲି ଆସିଲା, ତ ରାକ୍ଷୀ ବନ୍ଧା ସରିଯାଇଛି। ଆଉ ଦେନ୍ ବାକି ରହିଗଲେ ମାନେ ଗାଈ, ତାଙ୍କୁ ଟିକେ ରାକ୍ଷୀ ବନ୍ଧା ହେଇନି। ତ ବାକି ପିଠା ତାଙ୍କ ପାଇଁକି କରିକି ଦେନ୍ ତଳକୁ ହିଁ ନେଇକି ଯିବୁ। ତ ସେ ତାଙ୍କୁ ଆକ୍ଚୁଆଲି ଗାଈ ଏବେ ଦେଖାଯିବେନି, ଯେମିତି ସନ୍ଧ୍ୟା ହେବ ଗାଈ ପୁରା ଏମିତି ଲମ୍ବାରେ ଏଇଠି ପୁରା ଶୋଇବେ। ତ ସେତିକିବେଳେ ତାଙ୍କୁ ରାକ୍ଷୀ ବାନ୍ଧିବୁ। ମୁଁ ଜାଣିଛି ସୂର୍ଯ୍ୟାସ୍ତ ପରେ ନାହିଁ, ହେଲେ ସେତିକିବେଳେ ବାନ୍ଧିତେ ପିଠା ତ ଆଟଲିଷ୍ଟ ଆମେ ଖୁଆଇପାରିବୁ ନା। ତ ସେ ଆସିଲେ ତ ମୁଁ ତଳକୁ ସେତେବେଳେ ଯାଇ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ତ ଯେହେତୁ ମଣ୍ଟିଲ ଖୁଡ଼ିରେ ଆସିଛନ୍ତି, ଏଠି ଆକ୍ଚୁଆଲି ଚାହା ଚାଲିଛି, ଆପଣମାନେ ଦେଖି ପାରୁଥିବେ। ଆଉ ମଣ୍ଟିଲିକି ପଚାରେ ସେ କ'ଣ ଖାଇବ, ତାଙ୍କୁ ଟିକେ ଚାହାଟା ମୁଁ ଦେଇଦିଏ ଆଗ ଫାଷ୍ଟ। ତାପରେ ତାକୁ ପଚାରେ ଯଦି ପିଠା ପନିର ଖାଇବ ତ ପିଠା କରି ତାକୁ ଦେଇଦେବି। ପନିର ଫ୍ରିଜରେ ଅଛି, ଗରମ କରିଦେବି। ଚାହା ଦେଇ ସାରେ, ତାପରେ ଦେନ୍ ପଚାରିବି। ଆଉ ତ ଏଠି ପୁରା ପିଠା ରାକ୍ଷୀ ରେଡ଼ି। ତ ଚାଲ ଯିବା ଗାଈକି ରାକ୍ଷୀ ପିନ୍ଧି ଦେଇ ପିଠା ଦେବା ଖାଇବା ପାଇଁକି। କାମୁଡ଼ିବୁନି ମୋ ହାତକୁ, ମତେ ଡର ମାଡୁଛି। ଏଇଠି ଖା, ଏଇଠି ଖା। ର ର ର, ତୁ ର, ତତେ ଦଉଛି। ହେ କୁକୁରଟା ହଉଛି ସେମିତି। ଆ ଆ ଆ ଆ, ର ର ର। ଜାଣିନି ଜାଣିନି।
ତାକୁ ଦିଅ ତା ପାଟି ଗୋଟା କଣ ଖାଇବ।
ହାଇ ଦେଲୁ ସେ ବାଟଟା ଦେଲୁ, ଆଣିଲୁ, ମୁଁ ଆଣିବୁ ବାଟଟା ଆଣି। ଏ କୁକୁରକୁ
ଆଉ ଗାଈ ଦିଅ।
ର ର ର, ସେ ଖାଇଲା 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 ବା, ଦେଖିଲି ତ ଖାଇଲା।
ଗାଈ ବାନ୍ଧିଛୁ। ରାକ୍ଷୀ।
ଗାଈ ରାକ୍ଷୀ ବାନ୍ଧିବନି?
ରାକ୍ଷୀ ଦିଅ।
ହଁ,
ରାକ୍ଷୀ।
ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଥିଲା ବାପାଙ୍କୁ, ତ ନନାକୁ କହିଲି କି ଆଣିବା ପାଇଁ। ସିଏ ଆକ୍ଚୁଆଲି ସ୍ପେଶାଲ ଗୁପଚୁପ୍ ନେଇ ଆସିଛି, ଖଟା ପାଣି ଆଣି, ତ ସିଏ ଖାଇବେନି। ଆଉ ଆକ୍ଚୁଆଲି ମୋର ବି ଖାଇବାକୁ ଏତେ ଇଚ୍ଛା ନାହିଁ, ତ ଆସିଛି ଯେହେତୁ ଖାଇଦେବା। ଆଉ ତ ମା ଏମିତି ଗୋଟେ ଦୁଇଟା ଖାଇଦେଲା, ବୋଉ ଗୋଟେ ଖାଇଲା, ବାପା ଖାଇଲେନି, ଗୋଟେ ଖାଇଲେ। ଆଉ ବାକି ମୋତେ ଲାଗିଲାଣି ମୁଁ ହିଁ ସବୁ ଖାଇବି। କାନରେ ଆକ୍ଚୁଆଲି ଡ୍ରପ୍ ପଡ଼ୁଛି, ଭଲ ଲାଗୁନି, କାଟୁଛି ଭାରି ଜୋରେ, କିଛି ଶୁଭୁନି ମୋତେ ବି। ତ ମୁଁ ଚାଲି ଖାଇଦେବି। ତ କେତିକି ଆସିଛି ଦେଖାଉଛି, ଯେତିକି ଖାଇବାକୁ ମୋ ଜମା ବି ଇଚ୍ଛା ନାହିଁ। ତ ଆପଣମାନଙ୍କୁ ଏଠି ମା ଆଙ୍ଗର ଗୁପଚୁପ, ଗୁପଚୁପ ଗୁପଚୁପ ଆଙ୍ଗର, ବଡ଼ ଆଙ୍ଗର, ପାଟିରେ ପଶିବନି, ବସିବୁ ବ। ତ ଆପଣମାନେ ଦେଖୁଥିବେ ଏତିକି ସାରା ହେଇଛି। ଖଟା ପାଣିଟା ଥିଲେ ତା ଇଏଟା ପୁରା ଅଲଗା ଖାଇବା ପାଇଁ ସ୍ପେଶାଲ ଟିକେ ଇଚ୍ଛା ହେଉନି। ଆଉ ତ ମୁଁ ଖାଇଦିଏ, ଖାଇକି ଗପିଲା ବେଳକୁ ପ୍ରୋବ୍ଲେମ୍ ଅଛି, ଗପି ହେବନି, ଆଗ ଖାଇଦିଏ। ତ ମୁଁ ଖାଇ ପିଇ ସାରିଲିଣି, ଭିଡ଼ିଓଟା ଏଇଠି ହିଁ ରଖିଦେବି, ଆଗକୁ ଆଉ କଣ୍ଟିନ୍ୟୁ କରିପାରିବିନି। ଚାଲି ମୁଁ ଏଡ଼ିଟ୍ କରିବି, କାହିଁକିନା ବ୍ଲଗ୍ଟା ତ ଏଣ୍ଡ କଲେ ମୋତେ ଏଡ଼ିଟ୍ କରିବାକୁ ହିଁ ପଡ଼ିବ। ତ ଆଗକୁ ଭଲ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ତ ଆପଣମାନଙ୍କ ସହିତ ପକ୍କା ମୁଁ ସେୟାର କରିବି। ତ କ'ଣ ଆପଣମାନେ ସେମିତି କିଛି ନାହିଁ, ତ ମୁଁ କହିଲେ ଆପଣମାନେ ହିଁ ଜାଣିପାରିବେ। ତ ସେଇଟା କୁହନ୍ତି କି ନାହିଁ ତାହା ବି ମୁଁ ଜାଣିନି, ତ ଦେଖି ପଚାରିଲେ ତ ମୁଁ କହିଦେବି, ପରମିସନ୍ ଆଣିଲେ ମୁଁ କହିବି ପକ୍କା। ତ ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି ଆସିବ। ତ ମୁଁ ଯେମିତି କହିଥିଲି କି ଦିନେ ଛାଡ଼ିକି ଦିନେ ହିଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ରେଗୁଲାର କରିପାରିବିନି। ତ ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଲଭ୍ you all, Jay Jagannath, bye.